ସରକାର ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କର୍ମଚାରୀଙ୍କର ଅପାରଗତା ପାଇଁ ଉଜୁଡ଼ି ଯାଉଛି ଜଙ୍ଗଲ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜକୁ ଲାଗି ରହିଥିବା ରିଜର୍ଭ ଜଙ୍ଗଲରେ ମୂଲ୍ୟବାନ ଗଛ କାଟି ବେଆଇନ ରାସ୍ତା ତିଆରି କରିଥିବା ଅଭିଯୋଗ ହୋଇଛି। କିନ୍ତୁ ଏନେଇ ବନ ବିଭାଗ ପାଖରେ କୌଣସି ଖବର ନାହିଁ।
ମୟୂରଭଞ୍ଜ ବଡ଼ସାହି ବ୍ଲକ ଡେକୁରା ରେଞ୍ଜର ଖାନୁଆ ରିଜର୍ଭ ଜଙ୍ଗଲ ଭିତରେ ଚାଲିଛି ରାସ୍ତା ନିର୍ମାଣ। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 103 ମିଟର ରାସ୍ତା ନିର୍ମାଣ ହେଉଛି। ହେଲେ ଏନେଇ କୌଣସି ସୂଚନା ଫଳକ ନାହିଁ କିମ୍ବା କୌଣସି ଠିକାଦାରଙ୍କ ନାମ ବି ନାହିଁ। ଖାନୁଆ ପଞ୍ଚାୟତର ବଣମୁଣ୍ଡ ସାହି ପାଇଁ ହେଉଛି ରାସ୍ତା ନିର୍ମାଣ। କିନ୍ତୁ ଏହି ଗାଁକୁ ପୂର୍ବରୁ ଏକ ରାସ୍ତା ଥିବାବେଳେ ଆଉ ଏକ ରାସ୍ତା ବେଆଇନ ଭାବେ ନିର୍ମାଣ ହେଉଥିବା ନେଇ ଅଭିଯୋଗ ହୋଇଛି। ସେପଟେ ରାସ୍ତା ନିର୍ମାଣ ପାଇଁ ବହୁ ଗଛ କାଟିଥିବା ବନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ରାସ୍ତା ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ହେଇଛି। ଏହାର କୌଣସି ପଞ୍ଚାୟତ ସ୍ତରୀୟ ମାନେ ଏଷ୍ଟିମେଟ୍ ନାହିଁ କି ୱାର୍କ ଅର୍ଡ଼ର ନାହିଁ। ଏଥିରେ ଜିଆର୍ଏସ୍ ସମ୍ପୃକ୍ତ, ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ଏବଂ ରେଞ୍ଜର ଏବଂ ଡିଏଫ୍ଓଙ୍କୁ ଆମେ ମଧ୍ୟ ଦେଇଥିଲୁ ଲିଖିତ ଭାବରେ। କୌଣସି କାର୍ଯ୍ୟାନୁଷ୍ଠାନ ଡିଏଫ୍ଓ ଏବଂ ରେଞ୍ଜର ନେଲେ ନାହିଁ।
ଏଇଟା ଯେଉଁ ତାଙ୍କର କାମ କରିଛନ୍ତି ପଞ୍ଚାୟତ ବାଲା, ଏଇଟା ସବୁ ବେଆଇନ। ଆଉ ଯେତିକି ଇଏ ଗଛପତ୍ର ଥିଲା ସବୁ କାଟିକି ଏଇ ନୂଆ ରାସ୍ତା ଅନ୍ୟ ଇଏରେ କରିଛନ୍ତି। ଏଥିରେ ରେଞ୍ଜର ସମ୍ପର୍କ ଥିବ, ସେଥିପାଇଁ କହୁଛି ରାତିରେ ତ ଏତେ ବଡ଼ କାମ ହେଇପାରିବନି ନା।
ଜଙ୍ଗଲ ଭିତରେ ରାସ୍ତା ନିର୍ମାଣ ହେଉଥିବା ନେଇ ସୂଚନା ଫରେଷ୍ଟ ଗାର୍ଡଙ୍କ ନିକଟରେ ନାହିଁ। ଆଉ ଅଭିଯୋଗ ପରେ ବନ ବିଭାଗ ଅଧିକାରୀ ଅଧାରୁ କାମ ବନ୍ଦ କରିଛନ୍ତି। ବାରିପଦା ବନଖଣ୍ଡ ଅଧିକାରୀ କହିଛନ୍ତି, ବେଆଇନ ଭାବେ ମୂଲ୍ୟବାନ ଗଛ କଟାଯାଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାତିରେ ବୋଧେ କରିଛନ୍ତି। ରାତିରେ କ'ଣ ମୁଁ ବୁଲି ଆସିକି ଚାରିଆଡ଼େ ଦେଖିଲା ବେଳକୁ, ଖବର ପାଇଲା ବେଳକୁ ଗଲି, ଦେଖିଲି, ବନ୍ଦ କଲି। ଜଣାପଡ଼ୁନି କେଉଁମାନେ ସମ୍ପୃକ୍ତ ଅଛନ୍ତି। ସେଠି କେହି ଲୋକ ନଥିଲେ। ଯାଇକି ତାପରେ ମୁଁ 2-3 ଦିନ ଯାଇକି ଦେଖିଲି, ଆଉ ଆସିଲେ ନାହିଁ, ବନ୍ଦ କରିଦେଇଛନ୍ତି।
ନା, କୌଣସି କାମ ପାଇଁକି ଯଦି ଡେଭଲପମେଣ୍ଟାଲ କାମ ବି ଅଛି, ଆମର ଫାର୍ଷ୍ଟ ପ୍ରିନ୍ସିପଲ୍ ହେଉଛି ଯଦି ଅଲ୍ଟରନେଟିଭ୍ ରହିଛି ତ ଅଲ୍ଟରନେଟିଭ୍ ଉପରେ ଆମେ ଡେଫିନେଟଲି ଫୋକସ୍ କରିବା। ଯଦି ଅଲ୍ଟରନେଟିଭ୍ ନାହିଁ ଏବଂ ନିତାନ୍ତ ଆବଶ୍ୟକ ରହିଛି, ଡେଫିନେଟଲି ଗ୍ରାମ ସଭା ଯଦି ରେଜଲ୍ୟୁସନ୍ କରିକି ଆମକୁ ଦେବ, ତାହେଲେ ଫରେଷ୍ଟ ରାଇଟ୍ ଆକ୍ଟରେ ମଧ୍ୟ ବି ସେଇଟା ତାକୁ ଆପ୍ରୁଭ୍ କରିହେବ, ପ୍ରୋଭାଇଡେଡ଼ ଗୋଟାଏ ହେକ୍ଟରରୁ କମ୍ ଏରିଆ ଥିବା ଦରକାର। ଯଦି ଆପଣ ସେଟା ଗାଁର କୌଣସି ହ୍ୟାମଲେଟ୍ ରହିଛି, ସେବେ ବି ଆମେ ରାସ୍ତା ପାଇଁ ଆଲାଉ କରିହେବ।
ଜଙ୍ଗଲ ସୃଷ୍ଟି ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ବନ ବିଭାଗର ଦାୟିତ୍ୱହୀନତା ପାଇଁ ଜଙ୍ଗଲରୁ ହେଉଛି ଗଛ କଟା। ତେଣୁ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।